ଓଡ଼ିଶା ପୋଲିସ ଡିଜି ଚୟନରେ ସୁପ୍ରିମ ବ୍ରେକ୍। ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ହୋଇପାରିବନି ଡିଜିପି ଚୟନ ଚୂଡ଼ାନ୍ତ। ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟାକୁ ନେଇ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ। ଡିଜିପି ଚୟନ ପ୍ରକ୍ରିୟାରେ 2006ର ଐତିହାସିକ ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ମାର୍ଗଦର୍ଶିକାର ଉଲ୍ଲଂଘନ କରୁଥିବା ନେଇ ସୁପ୍ରିମକୋର୍ଟଙ୍କ ହୃଦବୋଧ ହେବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଖଣ୍ଡପୀଠ ଆଜି ବସିବାକୁ ଥିବା ୟୁପିଏସ୍ସି ଏମ୍ପାନେଲମେଣ୍ଟ ବୈଠକକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଭଳି ଭାବରେ ଜଣେ ବ୍ୟକ୍ତିବିଶେଷକୁ ବା ଏଡିଜି ପାହ୍ୟାର ଅଧିକାରୀଙ୍କୁ ପ୍ରମୋସନ୍ ଦେଇଛନ୍ତି ରିସେଣ୍ଟଲି, ସେସବୁ କଥାକୁ ବା ତଥ୍ୟକୁ ନେଇ ସେ ଚିଦାମ୍ବରମ ଜନସ୍ୱାର୍ଥ ସମ୍ବଳିତ ମାମଲାରେ ଆଜି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରଧାନ ବିଚାରପତି ଖଣ୍ଡପୀଠ ସେ ମେନସନ୍ କରିଥିଲେ, ଯଦିଓ ଆଜି ମ୍ୟାଟର ଲିଷ୍ଟ ହେଇନାହିଁ, ସେ କହିଥିଲେ ମାନ୍ୟବର ସୁପ୍ରିମକୋର୍ଟକୁ ଯେ ଆଜି ଡିସିସନ୍ ନେଇପାରନ୍ତି ୟୁପିଏସ୍ସି ତରଫରୁ। ସୋ ଯଦି ଡିସିସନ୍ ନିଆଯାଉଛି, କେଉଁଠି ନା କେଉଁଠି ଅନେକ ଯିଏ ଯେଉଁମାନେ ଆକ୍ଚୁଆଲ ଯେଉଁମାନେ ଉପଯୁକ୍ତ, ତାଙ୍କୁ ସେମାନେ ଡିପ୍ରାଇଭ୍ ହେବେ। ତେଣୁ ତତ୍କ୍ଷଣାତ୍ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ 18 ତାରିଖ ପର୍ଯ୍ୟନ୍ତ କୌଣସି ଡିସିସନ୍ ନ ଦେବା ପାଇଁ ବା ଡେଫର କରିବା ପାଇଁ।
ଓଡ଼ିଶା ପୋଲିସ ଡିଜିପି ଚୟନ ନେଇ ଜରୁରୀ ଶୁଣାଣି ପାଇଁ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ତିନିଜଣିଆ ଖଣ୍ଡପୀଠଙ୍କ ଆଗରେ ଉଲ୍ଲେଖ କରିଥିଲେ ଆବେଦନକାରୀଙ୍କ ଓକିଲ ପି ଚିଦାମ୍ବରମ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠଙ୍କ ଆଗରେ ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟାରେ ପଦୋନ୍ନତି ପରେ ପ୍ୟାନେଲରେ ନାଁକୁ ନେଇ ଆପତ୍ତି ଉଠାଇଥିଲେ। ଅଗଷ୍ଟ 10ରେ ଜଣେ ଅଧିକାରୀଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇ ତାଙ୍କୁ ୟୁପିଏସ୍ସି ବିଚାର ପରିସରକୁ ଆଣିବା ପାଇଁ ପଦକ୍ଷେପ ନିଆଯାଇଥିବା ଅଭିଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଅଭିଯୋଗକୁ ବିରୋଧ କରି କୌଣସି ନିୟମର ଉଲ୍ଲଂଘନ ହୋଇନଥିବା ଯୁକ୍ତି ରଖିଥିଲେ। ଏକ ସର୍ଭିସ ମ୍ୟାଟରରେ ପିଆଇଏଲ୍ର ଗ୍ରହଣୀୟତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ସିଜେଆଇଙ୍କ ଖଣ୍ଡପୀଠ ମଧ୍ୟ ପିଆଇଏଲ୍ ଗ୍ରହଣୀୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ। କୌଣସି ପ୍ରଭାବିତ ଅଧିକାରୀ ନିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇନଥିବା ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେବେ ଏହି ମାମଲା ପାଇଁ ପ୍ରକାଶ ସିଂ ମାମଲାରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କ ମତାମତ ଲୋଡ଼ିଥିଲେ କୋର୍ଟ। ଆମିକସ୍ ଆବେଦନକୁ ସମର୍ଥନ କରି ଡିଜିପି ଚୟନ ପ୍ରକ୍ରିୟା ପ୍ରକାଶ ସିଂ ମାମଲାର ମାର୍ଗଦର୍ଶିକା ଅନୁସାରେ ହେଉନଥିବା ଦର୍ଶାଇଥିଲେ। ଏହି ବିଚାରକୁ ନେଇ ଖଣ୍ଡପୀଠ ୟୁପିଏସ୍ସି ପକ୍ଷର ଆଇନଜୀବୀଙ୍କୁ ଅଗଷ୍ଟ 18 ପର୍ଯ୍ୟନ୍ତ ବୈଠକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପିଟିସନର ଲୟର ଥିଲେ ଚିଦାମ୍ବରମ, ମେନସନ୍ କଲେ ଲଞ୍ଚ ପୂର୍ବରୁ ଏ ପରିସ୍ଥିତିରେ ଆପଣ ଯଦି ଜିନିଷଟାକୁ ଗ୍ରହଣ କରିଛନ୍ତି ଏବଂ ୟୁପିଏସ୍ସି ଯଦି ନିଷ୍ପତ୍ତି କିଛି ନେଇଗଲା, ତେଣୁକରି it will be difficult. Prakash Singh କେସ୍ରେ ଯିଏ ଆମାଇକସ୍ ଥିଲେ, ସେ ବି ପ୍ରେଜେଣ୍ଟ ଥିଲେ, ସିନିୟର ଆଡଭୋକେଟ୍ ରାଜୁ ରାମଚନ୍ଦ୍ରନ। ସିଏ ସେଠୁ କହିଲେ ନାଇଁ, ଏଇଟା ଯେଉଁ ନିୟମାବଳୀ ପ୍ରସ୍ତୁତ କରିଥିଲେ ସୁପ୍ରିମକୋର୍ଟ 2006ରେ, ସେ ନିୟମାବଳୀକୁ ଭଙ୍ଗ କରୁଛି। ତେଣୁ ସେ ଦୃଷ୍ଟିରୁ ଏ ପିଆଇଏଲ୍ଟା ଗ୍ରହଣୀୟ। କୋର୍ଟ ସେଇଟା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ୟୁପିଏସ୍ସିର ଯିଏ କନସଲ ଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କର ଯଦି ଆଜି ମିଟିଂ ଯେଉଁଟା ରଖିଛନ୍ତି ନିଷ୍ପତ୍ତି ନେବା ପାଇଁ, ସେ ମିଟିଂଟାକୁ ଡେଫର୍ଡ କରିବେ, 18 ତାରିଖ ପର୍ଯ୍ୟନ୍ତ ଡେଫର୍ଡ କରି ରଖିବେ।
ୟୁପିଏସ୍ସିକୁ ପଠାଯାଇଥିବା ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକାକୁ ନେଇ ଉପୁଜିଛି ବିବାଦ। ପ୍ରଥମେ ବରିଷ୍ଠ ଅଧିକାରୀଙ୍କ ନାମ ପଠାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାଲିକାରେ ପରିବର୍ତ୍ତନ ଓ ଅଧିକ ନାମ ସାମିଲ କରାଯିବାକୁ ନେଇ ପ୍ରଶ୍ନ ଉଠିଛି। ଅଗଷ୍ଟ 10ରେ ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ଚୟନ ପରିସରକୁ ଆଣିବା ପାଇଁ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଥିବା ଜନସ୍ୱାର୍ଥ ମାମଲାରେ ଅଭିଯୋଗ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18ରେ ହେବ। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ ଅଗଷ୍ଟ 16ରେ ଅବସର ନେବେ। ଏଣୁ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହାକୁ ନେଇ ନଜର ରହିଛି। Bureau report, Kalinga TV.